ଆଜି ଯେ ରେକର୍ଡ କରବା, ରେକର୍ଡ କରିକି ରଖୁ ମୋର ଭାଷଣକେ আর ମୋର କଥାକେ। 70,000 ଯଦି କମ କଂଗ୍ରେସ ଭୋଟ ପାଇବା ବରଗଡ଼ କନଷ୍ଟିଚୁଏନ୍ସିର ବେଲେ ମାନିବି। ଆଜି ତାକତ ଦେଖେଇଛନ୍। ଆଜି ଯେତେବେଳେ ର୍ୟାଲି ଚାଲିଗଲା, ଲୋକଙ୍କ ପାଖେ କଥା ଥିଲା ଯେ କଂଗ୍ରେସର ଲୋକ କେନ ଅଛନ୍। ଯେତେବେଳେ ଚାଲିଗଲା ବିନା ପଇସାରେ, ବିନା 500 ଟଙ୍କା, ବିନା 300 ଟଙ୍କା, ବିନା 200 ଟଙ୍କାରେ ଯେତେବେଳେ 1000 10,000 ଲୋକ ଚାଲିକରି ପୁରା ଖରା ନ ଗଲେ, ସେଠି ବୋଲେ ଜଣା ପଡିଲା ଆକ୍ଚୁଆଲି କଂଗ୍ରେସରେ କେତେ ଲୋକ ଅଛନ୍। ଆଜି ସେ ଭ୍ରାନ୍ତ ଧାରଣା ଦୂର ହେଇଛି। ଆଜି ନ ବଇଛୁ ଟାଉନର ସବେ କଂଗ୍ରେସର ଗୁଟେ କର୍ମୀ ସାଙ୍ଗେ ବିଜେଡି ବିଜେପିର ହଜାର ହଜାର କର୍ମୀ ଥିବେ আর କଂଗ୍ରେସର ଗୁଟେ କର୍ମୀ ଥିବା ବୋଇଲେ କଂଗ୍ରେସକେ ଡରସନ୍, ଡରସନ୍ କି ନାଇଁ? ଆମର ସେ ତାକତ ରଖିଛୁ ଆମେ। ଆଜି ଯେନ୍ ପରିସ୍ଥିତି ଅଛେ, କଂଗ୍ରେସ ଜିତବାର ସମ୍ଭାବନା ଅଛେ আর କଂଗ୍ରେସ ଜିତବା ହିଁ ଜିତବା, ଏଟା ଲେଖିକି ରଖୁন। আর ସେଟା ଆପଣ ମାନଙ୍କର ପ୍ରଚେଷ୍ଟାରେ, ମୋର କିଛି ନା ଭିତରେ। ମୁଇଁ ଖାଲି ଆପଣ ମାନଙ୍କୁ ଗୁଟେ ଜାଗା ନ ଜୁଟଉଛେ, আর କିଛି ମୋର କାମ କିଛି ନା। ମୋର କାମ କିଛି ଅଛେ? ମୋର କାମ କିଛି ନା କି ଗ୍ରାଉଣ୍ଡ ନେ ମୁଇଁ କହିଲେ ଭୋଟ ନା ଦିଅ, କିଏ ଦେବା ଭୋଟ? କିଏ କରାବା? ଆପଣ ମାନେ କରାବେ। ଆପଣ ମାନଙ୍କର ମାଧ୍ୟମରେ ଭୋଟ ହେବା। ଆପଣ ମାନେ ଲଢେଇ କରୁଛନ୍, ଆପଣ ମାନେ ରଖିଛନ୍, କିନ୍ତୁ ଗୁଟେ ଜାଗାନ ବସାବାର ଦାୟିତ୍ୱ ଖାଲି ମୁଇଁ କରିଛେ, আর ଅଲଗା କିଛି ନାଇଁ। ଟାଉନ କଂଗ୍ରେସ ସଭାପତି, ଟାଉନ କଂଗ୍ରେସର ଯେତିକି ବରିଷ୍ଠ ନେତା ଅଛନ୍, ସମସ୍ତଙ୍କର ସହଯୋଗ ଅଛେ। ଆଜି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦରେ ଆଜି ଏହି ତକ ପହଞ୍ଚି ପାରିଛୁ। ସମୟ ଆର୍ ସମସ୍ତଙ୍କୁ ଆମର କଂଗ୍ରେସ ପରିବାରକେ welcome.
ଭଲ ତ ଆଉ ଆଜ୍ଞା, ଭଲ ଭଲ ଭାବେ ସୁଟିଂ ହେବା।
ଟୁଲୁ ଟୁଲୁ ତ ଆମର ସାଙ୍ଗେ ଅଛନ୍। ପୁରୁଣା କଂଗ୍ରେସ ଥିଲେ, କିନ୍ତୁ କିଛି କାରଣବଶତଃ କଂଗ୍ରେସରେ ଥିଲେ, କିନ୍ତୁ ଇହାଦେ ସମସ୍ତଙ୍କର ଘର ବାହୁଡ଼ା ହେଇଛେ। କଂଗ୍ରେସ ଦଳରେ ଟାଉନରେ ଆମର ସାଙ୍ଗେ ତାଙ୍କର ସବୁବେଳେ ସମ୍ଭଲଉଥିଲେ, ଇହାଦେ ବି ସେଟା ସମ୍ଭଲାବେ ଆଗାମୀ ଦିନରେ। ସମସ୍ତେ ଆଜି 3 ନମ୍ବର ୱାର୍ଡ ଫେର ଆମର ମଜବୁତ ହେଇଛେ। ଆସ। ସମସ୍ତଙ୍କୁ।